ତ ଦେଖନ୍ତୁ, ମୁହଁଟା କେତେ ସଫା, ଗ୍ଲୋ ଆଉ ପରିଷ୍କାର ଦେଖାଯାଉଛି। ତ ଶୀତ ଦିନେ ମୁହଁକୁ ଏମିତି କରିକି ପୁରା ଗ୍ଲୋ କରାନ୍ତୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ତ ଆମର ଶୀତ ଦିନ ଚାଲିଛି। ଶୀତ ଦିନେ ଆମ ସମସ୍ତଙ୍କ ସାଙ୍ଗେ ଗୋଟେ ଅସୁବିଧା ହେଇଥାଏ, ଆମ ସ୍କିନ୍ଟା ବହୁତ ହିଁ ଡ୍ରାଏ ଲାଗିଥାଏ, ବହୁତ ଶୁଖିଲା ଲାଗିଥାଏ ଏବଂ ବହୁତ ରୁଖା ଶୁଖା ମଧ୍ୟ ଲାଗେ। ଆମେ ହାତ ମାରିଲେ ବିଲକୁଲ ବି ଆମ ସ୍କିନ୍ ଆମକୁ ସଫ୍ଟ ସ୍ମୁଥ୍ ଲାଗେନି। ଏବଂ ଆଉ ଗୋଟେ ସମସ୍ୟା ଆମକୁ ହେଇଥାଏ କି ଆମ ମୁହଁଟା କଳା ବି ଦେଖାଯାଏ। ଆପଣମାନେ ଯେତେ ବି ଗୋରା ହେଇଥାନ୍ତୁ, କିନ୍ତୁ ଆପଣଙ୍କ ମୁହଁ ଦେଖିବେ, ଆପଣଙ୍କର ଟିକେ ଡଲ୍ ଦେଖାଯାଇଥାଏ, ମୁହଁଟା ଟିକେ କଳାପଣ ଚାଲି ଆସେ। ଆମର ମଏଶ୍ଚର କମିରୁ ସ୍କିନ୍ଟା ଆମର ଫାଟଲା ଫାଟଲା ପରିକା ଲାଗିଥାଏ, ମୁହଁରେ ଭାଙ୍ଗପଣ ଚାଲି ଆସିଥାଏ, ମୁହଁ କଳା ପଡ଼ିଥାଏ। ଏଇସବୁ ସମସ୍ୟା ଆମକୁ ଶୀତଦିନେ ବହୁତ ମାତ୍ରାରେ ଦେଖାଯାଇଥାଏ। ଯଦି ଏଇସବୁକୁ ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ରେମିଡି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ଯେଉଁମାନେ ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ତ ଆଜିର ରେମିଡି ବହୁତ ହିଁ ଜବରଦସ୍ତ ଆମର ଶୀତ ଦିନ ପାଇଁ, ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିବା ପାଇଁ ଆଉ ସୁନ୍ଦର ଚମକ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଛୋଟରୁ ଛୋଟ, ମାନେ ଅତି ଟିକେ ବି ଯଦି ଭଲ ଲାଗିଲା ନା, ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଚାଉଳର ଗୁଣ୍ଡ। ତ ମୁଁ ଏଠି ଚାଉଳ ଗୁଣ୍ଡ ରଖିନେଇଛି। ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ। ଆମ ସ୍କିନ୍ରୁ ସବୁ ମୃତ କୋଶିକାକୁ ହଟେଇକି, ମାନେ ଡେଡ୍ ସେଲ୍କୁ ବାହାର କରିକି, ମୃତ କୋଶିକାକୁ ହଟେଇକି ଇନଷ୍ଟାଣ୍ଟ ଆମ ମୁହଁରେ ଗୋଟେ ଗ୍ଲୋ ଆଣିବା ପାଇଁ। ତା ସହିତ ଚାଉଳର ଯେଉଁ ମାନେ ଚାଉଳ ଆମ ସ୍କିନ୍ ପାଇଁ ବହୁତ କମାଲର କାମ କରିଥାଏ। ଆମ ସ୍କିନ୍ରେ ବଢ଼ିଆ ସେ ସ୍କ୍ରବ୍ର କାମ କରେ। ତାର ଯେଉଁ ମାନେ ଆମ ସ୍କିନ୍ର ଇଲାଷ୍ଟିସିଟିକି ଏଇଟା ବଢ଼େଇଥାଏ, ସ୍କିନ୍କୁ ଆମର ଏଇଟା ଟାଇଟ୍ କରିକି ରଖେ। ତା ସହିତ ମୁହଁରେ ଗୋଟେ ଗୋରାପଣ ଆଣିବା ପାଇଁ ଚାଉଳ ବହୁତ ଭଲ କାମ କରେ। ତ ଏଠି ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚାଉଳ, ଯେତିକି ମୋର ଫେସ୍ ପାଇଁ ଦରକାର ସେଇ ହିସାବରେ ନେବି। ତ ଏବେ କ'ଣ କରିବା, ଏଠି ଗୋଟେ ମୁଁ ବାଉଲଟେ ରଖିନେବି। ତ ଏବେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ହିଁ ୟାକୁ ଦେଇଦେବା, ତାପରେ ଆମେ ବାଉଲକୁ ଟ୍ରାନ୍ସଫର୍ କରିବା। ତ ଏବେ ଦେଖନ୍ତୁ, ମୁଁ ଏଠି ଯେତିକି ମୋ ଫେସ୍ ପାଇଁ ଦରକାର, ତ ସେଇ ହିସାବରେ ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ଚାଉଳ ଗୁଣ୍ଡକୁ ରଖି ନେଇଗଲି। ତ ଏବେ ଏଇଥିରେ ଆମେ କ'ଣ କରିବା, ଆମେ ଦେବା ଗୋଟେ ବଡ଼ ଚାମଚର ଦହି। ତ ଏଇଠି ଦେଖନ୍ତୁ, ମୁଁ ଘର ତିଆରି ବସା ଦହି ନେଇଛି। ଦହିରେ ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଥାଏ। ଦହି ଆମ ସ୍କିନ୍ରେ ମଏଶ୍ଚରାଇଜରର କାମ କରିଥାଏ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖେ, ପୁରା ସ୍କିନ୍କୁ ଚମକେଇବ, ସ୍କିନ୍ରେ ଗୋରାପଣ ଆଣିବା ସହିତ ସ୍କିନ୍ରେ ଆମର ଡ୍ରାଇନେସ୍କୁ ପୁରା କମ୍ କରିଥାଏ। ତ ଏଠି ଗୋଟେ ବଡ଼ ଚାମଚର ଦହିକି ଆମେ କ'ଣ କରିବା, ଦେଇଦେବା ଯେତିକି ଆମର ଦରକାର, ତ ସେଇ ହିସାବରେ ଆମେ ୟାକୁ ଦେଇଦେଲେ। ତ ଦହି ଫ୍ରେଣ୍ଡସ୍ ବହୁତ ଭିଟାମିନ୍ ସି ମଧ୍ୟ ଏଥିରେ ଭରିକି ରହିଥାଏ, ଆମ ସ୍କିନ୍ର ଗୋଟେ ନୂଆ ଗ୍ଲୋ ମଧ୍ୟ ଆଣିଥାଏ। ତ ଏବେ କ'ଣ କରିବା, ୟାକୁ ମୁଁ ବାଟିକି ଆର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇକି ନେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏଟାକୁ ବାଟିକି ବଢ଼ିଆ ସେ ନେଇ ଆସିଲି, ୟାକୁ ଗୋଟେ ବାଉଲକୁ ମଧ୍ୟ ଟ୍ରାନ୍ସଫର୍ କରିଦେଇଛି। ତ ଏବେ ଆମେ ଏଇଥିରେ ଆଉ କେତେଟା ଜିନିଷକୁ ଆମେ ମିଶେଇ ନେବା। ତ ଏବେ ଏଇଥିରେ ଆମେ ଦେବା ଅଳ୍ପ ଟିକେ ମହୁ। ମହୁ ନିହାତି ଭାବରେ ଆପଣମାନେ ଶୀତଦିନେ ୟୁଜ୍ କରନ୍ତୁ। ଦେଖିବେ, ଯେଉଁ ମୁହଁରେ ଆମର କଳାପଣ ଆସିଥାଏ, ଟ୍ୟାନିଂ ଆସିଥାଏ, ସେଗୁଡ଼ା ସବୁ ଦୂର ହେବ। ଏବଂ ମହୁ ଆମର ମଏଶ୍ଚରାଇଜର କାମ କରିଥାଏ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖେ ଏବଂ ଆମ ନ୍ୟାଚୁରାଲ କ୍ଲିନଜରର ବି କାମ କରିଥାଏ। ସବୁ ପ୍ରକାର ମଇଳା, ଅପରିଷ୍କାର, ମୃତ କୋଶିକାକୁ ହଟାଇବା ପାଇଁ ମହୁ ବହୁତ ବଢ଼ିଆ କାମ କରେ। ଦହି ସହିତ ମହୁର କମ୍ବିନେସନ୍ ନା ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ତ ଏବେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଆମେ ମହୁକୁ ଦେଇଦେଲେ। ତାପରେ ଏଇଥିରେ କ'ଣ କରିବା, ଆମେ ଦେବା ଅଳ୍ପ ଟିକେ, ଦେଖନ୍ତୁ, ଲେମ୍ବୁ ରସ। ଲେମ୍ବୁ ନିହାତି ଭାବରେ ଆପଣମାନେ ଦିଅନ୍ତୁ, କାରଣ ଲେମ୍ବୁ ଶୀତଦିନ ପାଇଁ ବହୁତ ବଢ଼ିଆ। ଭିଟାମିନ୍ ସିର ପ୍ରପର୍ଟି ଆମ ସ୍କିନ୍କୁ ମିଳିଥାଏ। ତା ସହିତ ଆମର ଯେତେ ବି ଟ୍ୟାନିଂ, କଳାପଣ ଥିବ, ତାକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ମୁହଁରୁ କଳା ଦାଗ ଚିହ୍ନ ଥିବ, ତାକୁ ରିମୁଭ୍ କରିଥାଏ। ଏବଂ ଆମର ଭିଟାମିନ୍ ସି ମଧ୍ୟ ବହୁତ ମାତ୍ରାରେ ଆମକୁ ମିଳେ ଏବଂ ଏଥିରେ ସାଇଟ୍ରିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଥାଏ। ତେବେ ଦେଖନ୍ତୁ, ଫାଳେ ଲେମ୍ବୁର ରସକୁ ମୁଁ ଏଥିରେ ଦେଇଦେଲି। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ କରିଦେବେ। ଏହା ଜାଗାରେ ଆପଣମାନେ ଟିକେ କମଳାର ରସ ମଧ୍ୟ ଦେଇଦେବେ, କାରଣ ଶୀତଦିନେ କମଳା ବହୁତ ମାତ୍ରାରେ ଆମକୁ ମିଳିଯିବ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଗ୍ଲିସରିନ୍। ତ ଗ୍ଲିସରିନ୍ ଅଳ୍ପ ଟିକେ ଏଥିରେ ଦେଇଦେବା, କାରଣ ଗ୍ଲିସରିନ୍ ବି ଦେବା ଦ୍ୱାରା ଗ୍ଲିସରିନ୍ଟା ବି ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ନରମ କରିକି ରଖିବ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଥିରେ ଗୋଟିଏ ଡ୍ରପ୍ରୁ 2 ଡ୍ରପ୍ ମାତ୍ର ଦେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଟିକେ ଅଧିକା ମାତ୍ରାରେ ଦେଲେ ଚଳିବ। କିନ୍ତୁ ଗ୍ଲିସରିନ୍ ଦେବା ଦ୍ୱାରା ଆମ ସ୍କିନ୍ଟା ପୁରା ହାଇଡ୍ରେଟ୍ ହେଇକି ରହିବ ଆଉ ଜମା ଯେଉଁ ମଏଶ୍ଚର କମି ବିଲକୁଲ ବି ଆମକୁ ଲାଗିବନି। ସ୍କିନ୍ଟା ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ତ ଅଳ୍ପ ଟିକେ ଏଥିରେ 1ରୁ 2 ଡ୍ରପ୍ ମୁଁ ଗ୍ଲିସରିନ୍ ଦେଇଦେଲି। ତ ଏବେ ସବୁ ଜିନିଷକୁ ଆମେ କ'ଣ କରିବା, ବଢ଼ିଆ ସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟା ନା ଆମକୁ ଇନଷ୍ଟାଣ୍ଟଲି ଆମ ମୁହଁରେ ଗ୍ଲୋ ଆଣିବା ପାଇଁ, ଚମକ ଆଣିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଦିନରେ ଥରେ ଏହାକୁ ଯଦି ଲଗାଉଛନ୍ତି ନା, ସଫିସିଏଣ୍ଟ। ଯଦି ଟାଇମ୍ ନ ହେଉଛି, ସପ୍ତାହକୁ 2ରୁ 3 ଥର ବି ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ ବହୁତ ବଢ଼ିଆ ହେଇକି ରହିବ। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆକୁ ଲଗେଇବା ପୂର୍ବରୁ ଫେସ୍କୁ ଆପଣମାନେ ଫାଷ୍ଟ କ୍ଲିନ୍ କରିନେବେ। ଦେଖନ୍ତୁ, ମୋ ଫେସ୍ ଏଠି ପୁରା କ୍ଲିନ୍ ଅଛି। ତ କ୍ଲିନ୍ ଫେସ୍ରେ ହିଁ ଆକୁ ଆପଣମାନେ ଲଗେଇବେ। ତ ଲଗେଇବା ବି ବହୁତ ହିଁ ସହଜ। ବାସ୍ ହାତରେ ଏମିତି ଅଳ୍ପ ଅଳ୍ପ।
ନେବାର ଅଛି। ଗାଲରେ ଏମିତି ଲଗେଇକି ଆପଣମାନେ କ'ଣ କରିବେ, ଏମିତି ତାକୁ ଅପର ଡିରେକ୍ସନରେ ଟିକେ ଆପଣମାନେ ସ୍କ୍ରବ୍ କଲା ଟାଇପ୍ର କରିକି ଏମିତି ଏମିତି କରିକି ଫାଷ୍ଟ ଲଗେଇ ନେଇଯିବେ। ଦୁଇ ପାଖରେ ସେମିତି ସେମ୍ ପ୍ରୋସେସରେ କରିକି ଆକୁ ଲଗେଇବେ। ଦେଖନ୍ତୁ, ଆମର ଯେଉଁ ଚାଉଳଟା ଟିକେ ଦାନା ଦାନା ଟାଇପ୍ର ଥାଏ ନା, ତ ଏଇଟା ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିବ ଆମ ଫେସ୍ ପାଇଁ, ଇନଷ୍ଟାଣ୍ଟ ଗୋଟେ ଗ୍ଲୋକୁ ମଧ୍ୟ ଆଣିବ। ତ ଏମିତି କରିକି ଟୋଟାଲ ଫେସ୍ରେ ଆମେ ଆକୁ ଲଗେଇ ନେଇଯିବା। ତ ଦେଖନ୍ତୁ, ମୁଁ ଟୋଟାଲ ଫେସ୍ରେ ଏଇଠି ବଢ଼ିଆ ସେ ଲଗେଇ ନେଇଛି। ତ ଏମିତି କରିକି ଆପଣମାନେ ଟିକେ ବେକରେ ବି ମଧ୍ୟ ଲଗେଇ ନେଇଯିବେ, କାରଣ ମୁହଁର ବେକର କଲର ଦୁଇଟା ଯାକ ସେମ୍ ରହିଲେ ବହୁତ ଭଲ ଲାଗିବ। ଆଉ ବେକଟାକୁ ତ ଖାଲି ଆମେ ଛାଡ଼ିଲେ ଆମକୁ ବିଲକୁଲ ଭଲ ଲାଗିବନି। ମୁହଁଟା ଧଳା ଦେଖାଯାଉଛି ତ ବେକଟା କଳା, ତ ଭଲ ଲାଗିବନି। ତ ସେଥିପାଇଁ ଫେସ୍ ସହିତ ଆପଣମାନେ ବେକରେ ବି ଆକୁ ଟିକେ ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଲଗେଇଦେଲି। ଖାଲି ଏମିତି ପ୍ୟାକ୍ ପରିକା ଲଗେଇକି ହାଲକା ହାଲକା ଏମିତି ଏମିତି ଘଷି ଘଷି ଆପଣମାନଙ୍କୁ ଲଗେଇକି ଛାଡ଼ିଦେବେ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, 10-15 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ଏଇଟା ଟିକେ ବଢ଼ିଆ ସେ ଶୁଖି ଆସିଲାଣି। ତ ଏବେ କ'ଣ କରିବେ ଆପଣମାନେ, ଯେତେବେଳେ ଦେଖିବେ ଏଇଟା ଟିକେ 70% ପାଖାପାଖି ଶୁଖିଗଲାଣି, ସେତେବେଳେ ଆପଣମାନେ ୟାକୁ କ'ଣ କରିବେ, ବାହାର କରିଦେବେ। ବେଶୀ ସମୟ ୟାକୁ ମୁହଁରେ ରଖିବାକୁ ଦେବେନି, ପୁରା 100%, 90% କି 100% ଶୁଖିବାକୁ ଦେବେନି, କାରଣ ଶୁଖିଗଲେ ନା ବହୁତ ଏଇଟା ହାର୍ଡ ହେଇଯିବ, ଟାଣ ଟାଣ ଲାଗିବ। ତ ସେଥିପାଇଁ ଯେତେବେଳେ 70-80% ଶୁଖୁଛି, ଆପଣମାନେ ୟାକୁ ବାହାର କରିନେବେ। ତ ତା ପୂର୍ବରୁ ଆମକୁ ଗୋଟେ ଜିନିଷ କରିବାର ଅଛି। 2 ମିନିଟ୍ ପାଇଁ ଆପଣମାନେ ଦେଖନ୍ତୁ, ଗୋଟେ ପାଣି ମୁଁ ଏଇଠି ରଖିନେଇଛି। ପାଣିକି ନେଇକି ମୁହଁରେ ମୁଁ ବଢ଼ିଆ ସେ ଏମିତି ସ୍ପ୍ରେ କରିନେଉଛି। ଆପଣମାନେ ହାଲକା ହାଲକା ପାଣି ଛିଟା ଦେଇକି ତାକୁ କ'ଣ କରିବେ, ଜଷ୍ଟ 1ରୁ 2 ମିନିଟ୍ ଆମେ ଭଲରେ ଟିକେ ମାସାଜ କରିଦେବା ଆମ ସ୍କିନ୍କୁ, ଯାହାଦ୍ୱାରା କି ଆମର ଯେତେ ବି ସବୁ ମାନେ ଏ ପୋର୍ସ ଗୁଡ଼ାକରେ ମଇଳା ଥିବ, ସବୁ କ୍ଲିନ୍ ହେଇଯିବ। ମୁହଁରେ ଗୋଟେ ବଢ଼ିଆ ସେ ମାସାଜ ହେବ, ଯାହାଦ୍ୱାରା କି ଆମ ରକ୍ତ ସଞ୍ଚାଳନ ହେଇକି ମୁହଁରେ ଗୋଟେ ଗ୍ଲୋ ମଧ୍ୟ ଆସିବ। ତ ଏମିତି କ'ଣ କରିବେ ଆପଣମାନେ, ହାଲକା ହାଲକା ଏମିତି ଏମିତି କରିକି ଉପରକୁ ଉପରକୁ କରିକି ଭଲରେ ଆମେ ଏମିତି ଏମିତି ଟିକେ ତାକୁ ସ୍କ୍ରବ୍ କରିବା। ତା ସହିତ ଦୁଇ ପାଖକୁ ଏମିତି ଏମିତି କରିକି, ତାପରେ ସର୍କୁଲାର ମୋସନ, ମାନେ ଏମିତି ରାଉଣ୍ଡ ରାଉଣ୍ଡ କରିକି, ଗୋଲ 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 କରିକି, ଏମିତି ଏମିତି କରିକି। ଆଖି ପାଖକୁ ବିଲକୁଲ ବି କରିବେନି। ଏଇ ସାଇଡ୍ ଗୁଡ଼ାକ ହାଲକା ହାଲକା କରିକି କରିବେ, ଯୋଉଗୁଡ଼ାକ ଆମର ପୋର୍ସ, ଯୋଉଗୁଡ଼ାକରେ ବ୍ରଣ ବେଶୀ କରିକି ଆମର ଅଏଲ୍ ସିକ୍ରେସନ୍ ହେଇକି ବାହାରିଥାଏ ନା, ସେଇ ଜାଗା ଗୁଡ଼ାକ ଏମିତି ଏମିତି କରିକି ତାକୁ ବଢ଼ିଆ ସେ ଆମେ କ୍ଲିନ୍ କରିବା। ତାପରେ ନାକର ଏଇ ସାଇଡ୍ ଗୁଡ଼ାକ ହେଲା, ଏମିତି ଏମିତି କରିକି, ଓଠର ଏଇ ଚାରି ପାଖକୁ ଏମିତି ଏମିତି କରିକି ବଢ଼ିଆ ସେ ଏଇ ଯେତେ ବି ହ୍ୱାଇଟ୍ ହେଡ୍ସ ଥିବ ନା, ସବୁ ଚାଲି ଆସିବ। ତ ଏମିତି କରିଦେବେ ଜଷ୍ଟ 1ରୁ 2 ମିନିଟ୍। ତାପରେ ଆପଣମାନେ ସାଧା ପାଣିରେ ଧୋଇ ଆସନ୍ତୁ ମୁହଁକୁ, ଦେଖିବେ ଇନଷ୍ଟାଣ୍ଟ କେତେ ଗୋଟେ ବଢ଼ିଆ ଗ୍ଲୋ ଆସୁଛି। ମୁଁ ଏଠି ପୋଛିକି ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ମୁହଁକୁ ଧୋଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁଟାକୁ ମୁଁ ବଢ଼ିଆ ସେଠି ପୋଛି ନେଲି। ହାତ ମାରିଲା ପରେ ଆପଣ ଜାଣିପାରିବେ ମୁହଁଟା କେତେ ସଫା ପରିଷ୍କାର ହେଇଛି। ପୁରା ମୁହଁଟା ଆପଣଙ୍କର କ୍ଲିଅର କ୍ଲିନ୍ ଲାଗିବ, ସଫା ଲାଗିବ ଏବଂ ବହୁତ ହିଁ ସଫ୍ଟ ଲାଗିବ। ଧୋଇ ସାରିଲା ପରେ ଆପଣମାନେ ପୁରା ରିଫ୍ରେଶ ଫିଲ୍ କରିବେ। ଥରେ କରିକି ଦେଖନ୍ତୁ, ଆପଣମାନେ ନିହାତି ଚେଞ୍ଜେସ୍ ଜାଣିପାରିବେ। ମୁହଁଟା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, ବଢ଼ିଆ ଫିଲ୍ ହେବ ଆପଣମାନଙ୍କୁ। ଗ୍ୟାରେଣ୍ଟିର ସହିତ କହୁଛି, ଥରେ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଆପଣଙ୍କର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ ମୋର କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇପାରିବି। ଆଉ କମେଣ୍ଟରେ ଆପଣମାନେ ନିହାତି, ଯଦି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିଲା, ତାହେଲେ ପଜିଟିଭ କମେଣ୍ଟ କରନ୍ତୁ, ଯେମିତିକି ଆପଣଙ୍କ କମେଣ୍ଟ ଦେଖିକି ଅନ୍ୟମାନେ ଏଥିରୁ କିଛି ମାନେ ଜାଣିପାରିବେ, ସେମାନଙ୍କୁ ମଧ୍ୟ ସାହାଯ୍ୟ ହେଇପାରିବ। ତ ଆଜି ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଦେଖନ୍ତୁ, ମୁହଁଟା କେତେ ସଫା, ଗ୍ଲୋ ଆଉ ପରିଷ୍କାର ଦେଖାଯାଉଛି। ତ ଶୀତଦିନେ ମୁହଁକୁ ଏମିତି କରିକି ପୁରା ଗ୍ଲୋ କରାନ୍ତୁ, ଚମକାନ୍ତୁ। ରହିଲି, ବାଏ।